କରୋନା ମହାମାରୀ ସହ ଲଢ଼ୁଛି ସମଗ୍ର ଓଡ଼ିଶା। କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ଅନେକ କର୍ମଚାରୀ। ପୋଲିସ ବିଭାଗଠୁ ଆରମ୍ଭ କରି ସଫେଇ କର୍ମଚାରୀ, ଡାକ୍ତର, ସେବିକା ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତ୍ୟକ୍ଷ ଯୁଦ୍ଧକୁ ଓହ୍ଲାଇଛନ୍ତି। ତେବେ କରୋନା ଯୁଦ୍ଧର ଏହି ସୈନିକମାନଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରି ଉତ୍ସାହିତ କରୁଛନ୍ତି ସାଧାରଣ ଲୋକେ ଓ ସାମାଜିକ କର୍ମୀ।
ଆଜି ଯେଉଁ କରୋନାର ଭୟାବହତା ବର୍ତ୍ତମାନ ଦେଶରେ ବ୍ୟାପୁଛି, ପୁରା ପୃଥିବୀରେ ବ୍ୟାପୁଛି, ସେଥିରେ ଓଡ଼ିଶା ବି ସେଥିରେ ସେଇ ଯେଉଁ ସମ୍ବର୍ଦ୍ଧନାଟା ଏ ଯେଉଁ ଆମେ ଆସିଛୁ ଏ ତରଫରୁ, ଟ୍ରଷ୍ଟ ତରଫରୁ, ଯେଉଁମାନେ ପୁରା ବେଗୁନିଆ ଆଉ ବୋଲଗଡ଼ ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ବି ହେଇନି, ସେ ଶ୍ରେୟଟା ମୁଁ କାହାକୁ ଦେବିନି, ଏ କରୋନା ଯୋଦ୍ଧାମାନଙ୍କୁ ଦେବି। ପୁରା ଆଡ଼ମିନିଷ୍ଟ୍ରେସନ୍ ହଉ।
ଜାତୀୟ ସ୍ତରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଓ ବେଗୁନିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କରୋନା ଯୋଦ୍ଧାମାନଙ୍କୁ କରାଯାଇଛି ସମ୍ବର୍ଦ୍ଧିତ। କରୋନା ମହାମାରୀ ପରି ସଙ୍କଟ ସମୟରେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ କର୍ମଚାରୀ, ରାଜସ୍ୱ ବିଭାଗର କର୍ମଚାରୀ ଓ ସାମ୍ବାଦିକମାନେ ନିସ୍ୱାର୍ଥପର ଭାବେ ସେବା କରି ଆସୁଛନ୍ତି ବୋଲି ଟ୍ରଷ୍ଟ ତରଫରୁ ମତ ପ୍ରଦାନ କରାଯାଇଛି।
ଆମର ବୋଲଗଡ଼ ବେଗୁନିଆ ପାଇଁ ସ୍ୱାଭିମାନ ଟ୍ରଷ୍ଟ ଯେଉଁ ପ୍ରୋଗ୍ରାମ କରିଥିଲେ, ସମସ୍ତଙ୍କୁ ଆଜି ସମ୍ମାନିତ କରିଛି କରୋନା ଯୋଦ୍ଧାମାନଙ୍କୁ। ସେମାନେ ନିଜ ଜୀବନକୁ ବାଜି ଲଗେଇକିରି ଆଜି ଲୋକମାନଙ୍କ ପାଇଁକି ସବୁ ସତର୍କତା ଅବଲମ୍ବନ ସହିତ ସମସ୍ତଙ୍କୁ ବୁଝେଇଛନ୍ତି। ଆଉ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନେ ହଉ, ପ୍ରଶାସନର ଅଧିକାରୀ, ସମସ୍ତଙ୍କୁ ମୁଁ ସ୍ୱାଭିମାନ ଟ୍ରଷ୍ଟ ତରଫରୁ ଧନ୍ୟବାଦ ଦେବି। ଯୋଦ୍ଧା ବୋଲି ଭାବି ସେ ଆଜି ସମସ୍ତଙ୍କ ସହିତ ସଂଘର୍ଷ କରିକିରି ଲୋକମାନଙ୍କୁ ଆଜି ସୁରକ୍ଷିତ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ନିଜକୁ ଖୁସି ମନେ କରୁଛି ଯେ ଆଜି ମୋତେ ଏହି ସୁଯୋଗ ମିଳିଛି ଯେ ମୁଁ ତାଙ୍କ ପାଇଁ କିଛି ସମ୍ମାନ କରିବାକୁ ପାଇଁ ଆଜି ବାହାରି।
ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି ଯୋଗଦେଇ କରୋନା ଯୋଦ୍ଧାମାନଙ୍କୁ କରିଥିଲେ ସମ୍ବର୍ଦ୍ଧିତ। ସୂଚନାଯୋଗ୍ୟ, ଏପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ତଥା ବେଗୁନିଆରେ କରୋନା ପଜିଟିଭ ଚିହ୍ନଟ ହୋଇନଥିବାରୁ ସରକାରୀ କର୍ମଚାରୀଙ୍କର କାର୍ଯ୍ୟଦକ୍ଷତାକୁ କରିଥିଲେ ପ୍ରଶଂସା।
ଆଜି ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ଆମ ତହସିଲରେ ତହସିଲଦାର ଏବଂ IIC ସାର୍ଙ୍କୁ ଜଣେ ଲେଫ୍ଟନାଣ୍ଟ ଜେନେରାଲଙ୍କ ହାତରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସ୍ୱାଭିମାନ ଟ୍ରଷ୍ଟ, ବିଶେଷ କରି ବୋଲଗଡ଼ର ଜନସାଧାରଣଙ୍କୁ ଏହାର ଶ୍ରେୟ ଯିବା କଥା, କାରଣ ସେମାନେ ଆମକୁ ସବୁ ପ୍ରକାର ସହଯୋଗ କରିଛନ୍ତି। ତାଙ୍କ ସହଯୋଗ ବିନା ଏଇଟା ପସିବୁଲ୍ ନୁହଁ ଏବଂ ସେମାନେ ଆମ ଉପରେ ଯେଉଁ ଆଶା ଭରସା ରଖିଛନ୍ତି, ସେଇଟା ଆଗକୁ ବି ଯେମିତି ରହିବ ତାର ଧ୍ୟାନ ଆମେ ରଖିବୁ।
କାର୍ଯ୍ୟକ୍ରମ ଅବସରରେ ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀ ମହାନ୍ତି, ତହସିଲଦାର ମୋନାଲିସା ପଣ୍ଡା, ସ୍ଥାନୀୟ ଥାନା ଅଧିକାରୀ ଆକବର ଅଲ୍ଲୀ ଓ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ସ୍ୱାଇଁ, ଗଙ୍ଗାଧର ଦାସଙ୍କ ସମେତ ଅନ୍ୟାନ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
କରୋନାର ମୁକାବିଲା କରିବା ପାଇଁ ସରକାର ଯେଉଁ ନୀତି ନିୟମ ନିର୍ଦ୍ଧାରଣ କରୁଛନ୍ତି, ଆମେ ଗ୍ରାଉଣ୍ଡ ଅଫିସର ହିସାବରେ, ଫିଲ୍ଡ ଅଫିସର ହିସାବରେ ଆନ୍ତରିକତା ସହିତ ତାକୁ ସମ୍ପାଦନ କରୁଅଛୁ ଜନସାଧାରଣଙ୍କ ସହଯୋଗ ଦ୍ୱାରା। କିନ୍ତୁ ଆଜି ଯେଉଁ ସ୍ୱାଭିମାନ ଟ୍ରଷ୍ଟ ତରଫରୁ ଆମକୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରାଗଲା ଜଣେ ରିଟାୟାର୍ଡ଼ ଆର୍ମି ବଡ଼ ଅଫିସରଙ୍କ ଦ୍ୱାରା, ଏଇଟା ଆମର ମନୋବଳକୁ ଆହୁରି ଆଗକୁ ବଢ଼େଇବ ଏବଂ ଆମକୁ ଆହୁରି ଦୃଢ଼ତାର ସହିତ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ।
ତାଲାବନ୍ଦ କଟକଣା ପରି ଜରୁରୀକାଳୀନ ପରିସ୍ଥିତିରେ ସ୍ୱାଭିମାନ ଟ୍ରଷ୍ଟ ତରଫରୁ ବିଭିନ୍ନ ଅଞ୍ଚଳରେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରାଯାଉଥିବା ସମୟରେ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିବା ଘଟଣାକୁ ସ୍ଥାନୀୟ ଅଞ୍ଚଳରେ କରାଯାଇଛି ସ୍ୱାଗତ। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.